ଆଜି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ସରକାରଙ୍କ ସହ 5 ଘଣ୍ଟାର ମାରାଥନ ବୈଠକ ଫେଲ୍। ଦିଲ୍ଲୀ ଅଭିମୁଖେ ଚାଷୀଙ୍କ 2500 ଟ୍ରାକ୍ଟର, 200ରୁ ଅଧିକ କୃଷକ ସଂଗଠନ ସାମିଲ। ରୋକିବା ପାଇଁ ଦିଲ୍ଲୀ ସୀମା ସିଲ୍। ମାସକ ପାଇଁ 144 ଧାରା। ଆଜି ନାମାଙ୍କନ ଭରିପାରନ୍ତି ଦେବାଶିଷ ଓ ଶୁଭାଶିଷ। ରାଜ୍ୟସଭା ପାଇଁ ଗତକାଲି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀ ଯୁବନେତା ଶୁଭାଶିଷ ଖୁଣ୍ଟିଆଙ୍କ ନାଁରେ ଲାଗିଛି ମୋହର। ଆଜି ଆସିପାରେ ତୃତୀୟ ପ୍ରାର୍ଥୀଙ୍କ ନାଁ। କେନ୍ଦ୍ରୀୟ ବିଜେପି ନେତାଙ୍କ ଫୋକସ୍ରେ ଓଡ଼ିଶା। ଆଜି ଓଡ଼ିଶା ଆସିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜଗତସିଂହପୁର ଏବଂ କଟକରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦେବେ ଯୋଗ। 15ରେ ଆସିବେ ନୀତିନ ଗଡ଼କରୀ। ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା। ଶିକାରୀ ବିଛାଇଥିବା ବୋମା ପାଟିରେ ବିସ୍ଫୋରଣ ଯୋଗୁଁ ଗୁରୁତର ଆହତ ହୋଇଥିଲା ହାତୀ। ଚିକିତ୍ସା କରୁଥିଲେ ଓୟୁଏଟି ଏବଂ ନନ୍ଦନକାନନର ଡାକ୍ତର ଟିମ୍। ଘଟଣା ନେଇ ତଦନ୍ତ କରୁଛି ବନ ବିଭାଗ। କୁହୁଡ଼ି ପାଇଁ ଚିଲିକାରେ ଅଟକିଲା ଭସାପୋଲ। ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ଭସାପୋଲ। ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ବସ୍ ଏବଂ କାର୍ ସହିତ ଶତାଧିକ ଲୋକ। ପାକିସ୍ତାନରେ ସରକାର ଗଠନ ପାଇଁ ନୂଆ ଫର୍ମୁଲା। ପିଏମ୍ଏଲ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ଭିତରେ ମେଣ୍ଟ ସମ୍ଭାବନା। ଶାହବାଜ ଶରୀଫ 3 ବର୍ଷ ଏବଂ ବିଲାୱଲ ଭୁଟ୍ଟୋ 2 ବର୍ଷ ହୋଇପାରନ୍ତି ପ୍ରଧାନମନ୍ତ୍ରୀ।